ଆମେ ଆଜି ସକାଳେ ଯେତେବେଳେ ଉଠିଲେ, ଆଜ୍ଞା ଗୋଟେ ପିଲାମାନଙ୍କୁ କହିବି, ପିଲାମାନେ ତ ଯେଉଁ କିଛି ସମୟ ଏ ସେବକ କହିବ, ଆପଣମାନେ କିଛି କଥା କହିବେ, ମୁଁ ମଧ୍ୟ କିଛି କଥା କହିବି। ଆଜି ସକାଳେ ଆପଣମାନେ ଆଗେ ଉଠିଥିଲେ ନା ବାପା ମା ଆଗେ ଉଠିଥିଲେ? କିଏ ଆଗେ ଉଠିଥିଲେ? କିଏ ଆଗେ ଉଠିଥିଲେ? ବାପା ମା ଉଠିଥିଲେ। ତାପରେ ଉଠିଲା ପରେ ଆପଣମାନଙ୍କୁ ଉଠେଇଥିବେ, ଉଠିଲା ପରେ ତାପରେ ଖାଦ୍ୟ ପ୍ରସ୍ତୁତ କରିଥିବେ। ଆପଣମାନେ ଆଗେ ଖାଇଲେ ନା ବାପା ମା ଆଗେ ଖାଇଲେ? ଆପଣମାନେ ଆଗେ ଖାଇଲେ ନା? ଆପଣମାନେ ଆଗେ ଖାଇଲେ। ଆପଣମାନଙ୍କର ଖାଇବା ସରିବା ପରେ ସ୍କୁଲ ଆସୁଛନ୍ତି, ମାନେ ସ୍କୁଲ ଟିଫିନ୍ ପଠାନ୍ତି, ଟିଫିନ୍ ପଠାନ୍ତିନି କି? ବାପା ମା ଖାଇସାରିକି ତୁମ ପାଇଁ ଟିଫିନ୍ ପଠେଇଲେ ନା ସେ ଖାଇନାହାନ୍ତି ତୁମ ପାଇଁ ଟିଫିନ୍ ପଠେଇଲେ? ଖାଇନାହାନ୍ତି, ଟିଫିନ୍ ପଠେଇଲେ। ତୁମ ପାଇଁ ଦୁଇ ବକ୍ତର ଖାଇବା ପାଇଁ ତୁମ ପାଇଁ ଚିନ୍ତନ କଲେ, ତୁମକୁ ଆଗ ଖାଇବାକୁ ଦେଲେ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସେମାନେ କ'ଣ ଖାଇନାହାନ୍ତି, ନୁହଁ କି? କିନ୍ତୁ ଆପଣମାନଙ୍କ ଠାରୁ ଆଗେ ଉଠିଛନ୍ତି ବାପା ମା, ନୁହଁ? ଗୋଟେ କଥା ହେଲା, ଏଇଠି ଗୋଟେ ଆସିଲା, ଗୋଟେ ଇମୋସନ୍ ଆସିଲା। ସେ କାହିଁକି, କେଉଁଥିପାଇଁ ସେ ତୁମକୁ ଚିନ୍ତନ କଲେ, କେଉଁଥିପାଇଁ ତୁମ କଥା, ତୁମ ଖାଇବା ପିଇବା କଥା ବୁଝିଲେ? ଏଇଠି ଯେକୌଣସି ମା, ଆପଣ ମା, ଆପଣମାନଙ୍କ ମା ମଧ୍ୟ ଅଛନ୍ତି। ସେ ବି ଯେତେବେଳେ ସ୍କୁଲରେ ପାଠ ପଢ଼ିଲେ, ଯେତେବେଳେ ସେ ଜଣେ ମା ହେଲେ, ଗୋଟେ ଛୁଆକୁ, ସନ୍ତାନକୁ ସେବା କରୁଛନ୍ତି। ଏ କଥାଟା ହେଉଛି ସତ୍ୟ କଥା। ପିଲାମାନେ ବର୍ତ୍ତମାନର ସ୍କୁଲ ଷ୍ଟଡ଼ିରେ ସବୁ କଥା ପାଠପଢ଼ାରେ ରହୁଛି। ଯେତେବେଳେ ଜଣେ ମା କେତେବେଳେ ହେଲେ, ଯେତେବେଳେ ତାଙ୍କ କୋଳରେ ଗୋଟେ ସନ୍ତାନଟି ଆଇଲା, ଏ ନୁହଁ କି? କିମ୍ବା ଗୋଟେ ଅନ୍ୟ ଛୁଆକୁ ସେ ଯେତେବେଳେ ସିଏ ମୋ ପୁଅ ବୋଲି ଭାବୁଛନ୍ତି, ସେତେବେଳେ ସେ କ'ଣ ହେଇଗଲେ? ଗୋଟେ ମା ହେଇଗଲେ, ନୁହଁ? ତ ମାଟି ତା ଛୁଆଟିକୁ କେମିତି ସ୍ନେହ ଶ୍ରଦ୍ଧା କରୁଛି? ସିଏ ତାକୁ, ଛୋଟ ଛୁଆଟେ ନା, ତାକୁ ମାନେ ଗାଧେଇ ଦେଉଛି, ତେଲ ଟିକେ ମାରି ଦେଉଛି, ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି, ପାଉଡ଼ର ଲଗେଇ ଦେଉଛି, କଳା ଟିକେ ଲଗେଇ ଦେଉଛି, ଏସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ନା? ପିଲାମାନେ କ'ଣ କହୁଛ, ଏଇଆ ନୁହଁ କି? ତ ଆପଣମାନେ ସେ ପିଲାଙ୍କୁ କହିବେ, ମାନେ ସେଇ ମାଆଙ୍କୁ କହିବେ ଯେ ମା, ତୁ ଯେ ଛୁଆଟିକୁ ଏତେ ସେବା କଲୁ, ମାନେ ପରିଷ୍କାର ପରିଚ୍ଛନ୍ନ କଲୁ, କୁଙ୍କୁମ ଲଗେଇଦେଲୁ, ଡ୍ରେସ୍ ପିନ୍ଧେଇଦେଲୁ, ତୁ ତ ମାନେ ଷ୍ଟାଣ୍ଡାର୍ଡ଼ UKG, LKG କି ଯାହା ପାଠ ପଢ଼ି ଆସିଛନ୍ତି ସେମାନେ, +2 କିମ୍ବା ଏସବୁ କଲେଜ କ୍ୟାରିୟରରେ କୌଣସି କ୍ଲାସ୍ରେ କ'ଣ ଏଇ ପାଠ ପଢ଼ା ହେଇଥିଲା କି? ଏ ପାଠ ପଢ଼ା ହେଇଛି କି? ପଢ଼ା ହେଇଛି କି? କେମିତି ମୋ ମାଟି କେମିତି ଛୁଆଟିକୁ ସେବା କରିବ, ସେ ପାଠ ପଢ଼ା ହେଇଛି? କିନ୍ତୁ ମାଟି ସେବା କରୁଛି ନା କରୁନି ମୋତେ କୁହ? ପ୍ରଥମର ପଢ଼ା ହେଇନି, ଦ୍ୱିତୀୟର ପଢ଼ା ହେଇନି, କେଉଁ କ୍ଲାସ୍ରେ ପଢ଼ା ହେଇନି, କିନ୍ତୁ ସିଏ ଛୁଆଟିକୁ ସେବା କରୁଛି। ହେଲେ ଏତେ ସେବା କରୁଛି ଛୋଟ ଛୁଆଟି, ସିଏ କ'ଣ କହିପାରୁଛି କି ମା ମୁଁ ଖାଇବି? କହୁଛି କି ସିଏ? କିନ୍ତୁ ମା ତାକୁ ଖାଇବା ଦେଉଛି ନା ଦେଉନି? ସିଏ କହିପାରୁଛି ମୋତେ ଏକ ଲାଗିଲାଣି, କହିପାରୁଛି କି? କିନ୍ତୁ ମା ତାକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ କରୁଛି ନା କରୁନି? କରୁଛନ୍ତି। ତାହେଲେ ଏତେ କଥା ମା ଜାଣିଲା କେମିତି? ଏଇଟା ଗୋଟେ ପ୍ରଶ୍ନ ଆଗେ ମୋ ଭିତରେ ସୃଷ୍ଟି ହେଇଥିଲା ଯେ ଯେଉଁ ମାଟି ତା ମନେ ମନେ ଏତେ କଥା ଜାଣିପାରୁଛି, ଛୁଆଟି କଥା କହିପାରୁନି, ତାପରେ ମଧ୍ୟ ଏତେ କଥା ଜାଣିପାରୁଛି କାହିଁକି? ତା କାରଣ କ'ଣ ପିଲାମାନେ ଜାଣିଛ? ତା କାରଣ ହେଉଛି ମାଟି ସିଏ ଗୋଟେ ଚିନ୍ତା କରୁଛି କ'ଣ, ଇଏ ହେଉଛି ମୋ ପୁଅ, କ'ଣ ଇଏ ହେଉଛି? ଇଏ ହେଉଛି ମୋ ଝିଅ। ଇଏ କ'ଣ? ମୋ ଝିଅ। ମୋ ଝିଅ କିମ୍ବା ମୋ ପୁଅ। ଏଠି ଆସିଲା କ'ଣ? ମୋର ଭାବନା ଆସିଲା। ଯେତେବେଳେ ଆମ ଜୀବନରେ ଗୋଟେ କାର୍ଯ୍ୟ ପ୍ରତି ଆନ୍ତରିକତା ଆସିବ, ଆପଣ ତ ଗୀତା କିମ୍ବା ଭାଗବତ ଏସବୁ କଥା କହିବା ପାଇଁ ଗଲେ ଆପଣମାନଙ୍କୁ କିଛି ମାନେ ଖର୍ଚ୍ଚ କରିବା ପାଇଁ ଅର୍ଥ ଦିଅନ୍ତି, ହଁ ନା ନା ମୋତେ କୁହ? ଅର୍ଥ ଦେବେନି? ଅର୍ଥ ଦିଅନ୍ତି, ଗାଡ଼ି ଖର୍ଚ୍ଚ ଦିଅନ୍ତି, ଏତେ କଥା କରନ୍ତି, ଆପଣଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ଇଏ ତ ଛୋଟ ଛୋଟ ଛୁଆ, ଏମାନେ ତ ଆପଣଙ୍କୁ କେହି ଫୁଲମାଳ ଦେବେନି, କିମ୍ବା ଏମାନେ ତ ଆପଣଙ୍କୁ କେହି କ'ଣ ଟଙ୍କା ଦେବେନି। ହେଲେ ଆପଣ ସେମାନଙ୍କ ପାଖକୁ କାହିଁ ଯାଉଛନ୍ତି ନିଜ ହାତରୁ ଅର୍ଥ ଖର୍ଚ୍ଚ କରିକି? ମୁଁ ସେଇଠି ଗୋଟିଏ ଛୋଟିଆ କଥା ତାଙ୍କୁ କହିଲି, ବୁଝେଇଲି। ସିଏ ତାଙ୍କ ହିସାବରେ ତାଙ୍କର କହିଲେ, ମୁଁ ମୋ ହିସାବରେ କହିଲି। ମୁଁ କହିଲି, ଦେଖ, ଗୋଟେ ଭଲ କଥାଟେ ତୁମେ ଜାଣିଥାଅ, ଯଦି ସେଇ ପିଲା ଗୁଡ଼ିକ ଯଦି ମୋର ଭାଇ ହେଇଥାନ୍ତେ, ଯଦି ମୋର ଭାଇ ହେଇଥାନ୍ତେ କିମ୍ବା ମୋର ଭଉଣୀ ହେଇଥାନ୍ତେ, ତାହେଲେ କ'ଣ ମୁଁ ପ୍ରଚେଷ୍ଟା କରିନଥାନ୍ତି ସେମାନେ କିନ୍ତୁ ଭଲ ମଣିଷ ହେବେ? ହଁ ନା ନା ମୋତେ କୁହ। ତାହେଲେ ମୋ ଭାଇ ଏବଂ ମୋ ଭଉଣୀ ଠାରୁ ମୁଁ କ'ଣ ଚେଷ୍ଟା କରିଥାନ୍ତି କେମିତି ଟଙ୍କା ରୋଜଗାର କରିବି, ନା ସେମାନେ କେମିତି ଭଲ ମଣିଷ ହେବେ? କେଉଁଟା ଚେଷ୍ଟା କରିବି ମୋତେ କୁହ? ଭଲ ମଣିଷ ହେବେ। ତେଣୁ ମୁଁ କ'ଣ ଚିନ୍ତା କରି ତାଙ୍କୁ କହିଲି, ଏ ସେବକ ତାଙ୍କୁ କହିଲା ଯେ ନା ନା, ସେମାନେ ଆଗେ ଭଲ ମଣିଷ ହେବା ଦରକାର। ସେମାନେ ଯଦି କାଲି କେଉଁଠି ମଦ ପିଇବେ କିମ୍ବା କାହାକୁ କାଲି ଖରାପ ବ୍ୟବହାର କରିବେ, ସିଏ କ'ଣ ମୋ ସମାଜ ପ୍ରତି କୁ ପ୍ରଭାବ ପଡ଼ିବନି କି? ହଁ ନା ନା ମୋତେ କୁହ। ଏଇଠି ଯେତେବେଳେ ଆସିଲି, ଏଇଠି ଯେତେବେଳେ ଆସିଲି, ଏଇଠି କିଛି ଝିଅମାନେ, ମାନେ ଭଉଣୀମାନେ, ସେ ମୋତେ ବନ୍ଦାପନା କଲେ। ଆଗ ବନ୍ଦାପନା କଲେ, ଗୁରୁ ବ୍ରହ୍ମା ପଢ଼ିଲେ, ଫୁଲ ଟିକେ ଦେଲେ। ହଁ ନା ନା ମୋତେ କୁହ। ତ ଏଇ ଶିକ୍ଷା, ଏଇ ସଂସ୍କାର ଆମେ କ'ଣ ସବୁଠି ପାଇପାରିବା? ସବୁଠି ପାଇପାରିବାନି। ଜୀବନରେ ସବୁ କଥା, ଧନ ପାଇପାରିବା, ଜୀବନରେ ଧନ ପାଇପାରିବା, ସମ୍ପତ୍ତି ପାଇପାରିବା, ପଦବୀ ପାଇପାରିବା, କିନ୍ତୁ ସଂସ୍କାର କେଉଁଠି ମିଳିବ? ଭାଗବତ କହୁଛନ୍ତି, ସୁକର୍ମେ ସୁସାଧୁ ମିଳଇ। ତୁମେ ଜାଣିନାହ, ତୁମର ପୂର୍ବ ଜନ୍ମରେ ତୁମେ କୌଣସି ଉଚିତ କର୍ମ କରିଛ, ଯାହାଫଳରେ କି ତୁମେ ଏଭଳି ଏକ ସଂସ୍କାରପୂର୍ଣ୍ଣ ଜାଗାରେ ପହଞ୍ଚି ପାରିଛ। ସେଥିପାଇଁ ତୁମେ ଜାଣିଥାଅ, ସେହି ସମୟରେ ଗୋଟିଏ କଥା ତାଙ୍କୁ ମୁଁ ବୁଝେଇଦେଲି ଯେ ଆଜିର ଯୁବପିଢ଼ି, ଆଜିର ପିଲାମାନେ କାଲିର କ'ଣ ଭବିଷ୍ୟତ, କ'ଣ କାଲିର। ଯଦି ତୁମ ଛୁଆମାନଙ୍କ ଭିତରୁ କିମ୍ବା ମୋର ମନେକର ମୋର ଦେହଟା ଖରାପ ହେଇଯାଏ, ମୋ ବାପା ମାଆଙ୍କ ପାଖରେ ଅନେକ ସମ୍ପତ୍ତି ଅଛି, ତ ମୋ ବାପା ମା' ମୋ ସମ୍ପତ୍ତିକୁ ନେବେ ନା ମୋ ଶରୀରଟି ଭଲ ହେବା ପାଇଁ ଅର୍ଥ ଖର୍ଚ୍ଚ କରିବେ? କ'ଣ କରିବେ? ମୋ ଶରୀର ଭଲ ହେବା ପାଇଁ ସବୁ ସମ୍ପତ୍ତି କ'ଣ କରିବେ? ବିକ୍ରି କରିଦେବେ। କାହିଁକି ନା ମୋ ଶରୀରକୁ ଭଲ କରିବା ପାଇଁ। ତାହେଲେ ଏଠି ବାସ୍ତବ ଧନ କିଏ ହେଲା? ବାପା ମାଆଙ୍କର ବାସ୍ତବ ଧନ ବିଲବାଡ଼ି, କୋଠା ବାଡ଼ି ନା ପିଲାମାନେ? କିଏ କୁହ? ପିଲାମାନେ। ତେଣୁକରି ତୁମେମାନେ ହେଉଛ କ'ଣ? ଜଣେ ଜଣେ ଧନ। କ'ଣ ଧନ? କିଏ ବି ବାପା ମା ଡାକନ୍ତି ଧନ, ଡାକନ୍ତି, ଡାକନ୍ତି ନା ଡାକନ୍ତିନି? କିଏ ଡାକନ୍ତି? ହାତ ଟେକିଲେ ଦେଖିବା। ଏତେ ଡାକନ୍ତି ଆଉ ବଢ଼ିଆ। ହଉ, ହାତ ତଳକୁ କର। ତେଣୁକରି ଆମକୁ ମଧ୍ୟ ଆମ ବାପା ମା କ'ଣ କରନ୍ତି ନା ଧନ।
ହରେ।